ରୋଷେଇ କରିବା, ଠାକୁର ପୂଜା କରିବା ଆଜିକାଲି ନାରୀମାନଙ୍କ ପାଇଁ ଗୋଟେ ବ୍ୟାକୱାର୍ଡ଼ କାମ ହେଇଯାଇଛି। ତାହେଲେ ପିଲା ବି ଜନ୍ମ କରିବାଟା ବି ବ୍ୟାକୱାର୍ଡ଼ କାମ ହେଇଯାଇଛି।
ଦୀର୍ଘ ଦିନ ହେଲାଣି ଲୋକ ପୁଅମାନେ ଝିଅକୁ ରେପ୍ କରୁଥିଲେ, କିନ୍ତୁ ଝିଅମାନେ ପୁଅକୁ ରେପ୍ କଲେ, ଏ ନୂଆ କଥା ଗୋଟେ ଶୁଣିବାକୁ ମିଳିଲା। ଏଇଟା ଓଡ଼ିଶା ବାହାରେ ଥିଲା, ଫେର ପୁଣି ଓଡ଼ିଶାରେ ଜଗତସିଂହପୁର ବି ହେଲା।
ଆଜ୍ଞା, ଏଇଟା ଆଜି ଲୋକଲୋଚନକୁ ଆସିଲା ବୋଲି ନୂଆ ଲାଗୁଛି। ନାରୀମାନଙ୍କର ସବୁବେଳେ ଗୋଟେ ସହାନୁଭୂତି, ଯେମିତି କୁହନ୍ତି ନାରୀ କାର୍ଡ଼, ଆମେ ଗୋଟେ ନିଜକୁ ହଁ ନାରୀ ଅବଳା ଦୁର୍ବଳା, ନାଇଁ ଆଜ୍ଞା, ଏଇଟା ହେଉଥିଲା, ଆଜି ଲୋକଲୋଚନକୁ ଆସିଲା। କାହିଁକିନା ବହୁତ ଘରେ ଘରେ ମୁଁ ପ୍ରାକ୍ଟିକାଲି ଦେଖୁଛି ଯେ ଆଜିକାଲି ମାନେ ଓମେନ୍ ଡୋମିନେଟେଡ଼ ଫ୍ୟାମିଲି ହେଇଯାଇଛି। ସିଏ କିଛି କହିଲେ ଆମେ ମହିଳା କମିଶନ ଯିବୁ, ପୁଅ ପିଲା ଗୋଟେ କିଛି କହିଲେ ଆରେ ରୋଷେଇ କରିବା, ଠାକୁର ପୂଜା କରିବା ଆଜିକାଲି ନାରୀମାନଙ୍କ ପାଇଁ ଗୋଟେ ବ୍ୟାକୱାର୍ଡ଼ କାମ ହେଇଯାଇଛି, ତାହେଲେ ପିଲା ବି ଜନ୍ମ କରିବାଟା ବି ବ୍ୟାକୱାର୍ଡ଼ କାମ ହେଇଯାଇଛି। ତେଣୁ ଆମେ ଯେଉଁ ଏକ୍ସଟ୍ରା ଆଧୁନିକତା ଆଡ଼କୁ ଯାଉଛୁ, ସେଇଟା ଆମ ପାଇଁ ଗୋଟେ ମାନେ ଖରାପ ଚିନ୍ତନ ହେଉଛି। ଆଉ ମାନେ ନାରୀମାନେ ସ୍ୱେଚ୍ଛାଚାରୀ ହେଇଗଲେଣି। ମଝିରେ ଥିଲା କିଛି ଜଣ, ସବୁ ନାରୀ ନୁହନ୍ତି, ଯେଉଁମାନେ ପ୍ରକୃତରେ ସଫର ରହୁଛନ୍ତି। ଆଜି ବି ନାରୀ ଅଛନ୍ତି ଯିଏ ଘରକୁ ଗୋଟେ ମନ୍ଦିର ବୋଲି ଭାବୁଛନ୍ତି, ବାହାରେ ବି ସେମାନେ କାମଟେ କରୁଛନ୍ତି। ଭଲ ଉଚ୍ଚ ଶିକ୍ଷିତା ଝିଅ ଅଛନ୍ତି, ମୁଁ ଦେଖିଛି, ସେମାନେ ଯେଉଁମାନେ କି ଘରକୁ ସମ୍ଭାଳିକି ପୁଣି ବାହାରକୁ ବି ସମ୍ଭାଳି ପାରୁଛନ୍ତି, ତାଙ୍କୁ କହିବା ଆମେ ନାରୀ। ଆଉ ଏ ସ୍ୱେଚ୍ଛାଚାରୀ ଯେଉଁମାନେ ଅଳ୍ପ ଅଳ୍ପ ବିଦ୍ୟା ଭୟଙ୍କରୀ ଟାଇପ୍ର, ସେଇ ଲୋକମାନଙ୍କୁ ତ ଆମେ ପ୍ରକୃତ ନାରୀ କହିପାରିବାନି। ସବୁ ଜିନିଷ ଯେମିତି ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଯେମିତିକା ସବୁ ଜିନିଷ ଗୋଟେ ଲେବୁଲ୍ ପର୍ଯ୍ୟନ୍ତ ଗଲା ପରେ ତାପରେ ଆଜି ଦେଖନ୍ତୁ, ଆଜି ଯେମିତି ଲୋକଲୋଚନକୁ ଆସିଲା ଜିନିଷଟା ଯେ ନାଇଁ ନାରୀମାନେ ବି ଏମିତି ସ୍ୱେଚ୍ଛାଚାରୀ ଅଛନ୍ତି। ଆସ୍ତେ ଆସ୍ତେ ଏମିତି ଆଉ 3 4ଟି କେସ୍ ହେଲେ କି 5ଟି କେସ୍ ହେଲେ ଅଟୋମେଟିକ୍ କିଛି ଗୋଟେ ନୀତି ନିୟମ ସମ୍ବିଧାନରେ ପରିବର୍ତ୍ତନ ହେବ। ଆଉ ଏଇ ନାରୀ ସ୍ୱାଧୀନତାର ଯେଉଁ ରାଲି ଭିତରେ ଆମେ ଏଇ ଯେଉଁ ନାରୀଙ୍କର ସ୍ୱେଚ୍ଛାଚାରୀ ରାଲି ବି ବାହାରିବା ଗୋଟେ ଦରକାର। ପୁରୁଷମାନଙ୍କୁ ଉପଯୁକ୍ତ ନ୍ୟାୟ ବି ମିଳିବା ଦରକାର, କାହିଁକିନା ପ୍ରକୃତରେ ପୁରୁଷମାନେ ବହୁତ ମାତ୍ରାରେ ନିର୍ଯାତିତ ହେଉଛନ୍ତି, ତାଙ୍କ ଘରେ ହେଉ ବାହାରେ ହେଉ ଯେଉଁଠି ବି ହେଉ। ତେଣୁ ନାରୀମାନେ ସ୍ୱାଧୀନ ହୁଅନ୍ତୁ, କିନ୍ତୁ ସ୍ୱେଚ୍ଛାଚାରୀ ନ ହୁଅନ୍ତୁ।